ଏବେ ଆମେରିକା ଭାରତ ଉପରେ ଟାରିଫ ଲଗାଉଥିଲା ଏବଂ ଆପଣ ଜାଣିଛନ୍ତି ଯେ ଟାରିଫ ଗୋଟେ ଲିମିଟ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ତାପରେ ପରେ ଏବେ ସେ ଲିମିଟ ଧୀରେ ଧୀରେ କ୍ରସ୍ କରିବା ଆରମ୍ଭ କରିଛି ବା ଲିମିଟ ଠାରୁ ଅଧିକ ବର୍ତ୍ତମାନ ସମୟରେ ଟାରିଫ ଆମେରିକା ଲଗାଉଛି। ଏବଂ ଏବେ ଏମିତି ପରିସ୍ଥିତି ହେଇସାରିଲାଣି ଯେଉଁଠିକି ଭାରତ ଉପରେ 2025ରେ ସାଙ୍କସନ୍ ବି ଲାଗିବାକୁ ଯାଉଛି, ଯେଉଁଟାକି ଆମେ କହୁଛେ ଯେ କଟକଣା। କଟକଣା ଗୋଟେ ଦେଶ ଉପରେ ସେତେବେଳେ ଲାଗେ ଯେତେବେଳେ ଗୋଟେ ଦେଶକୁ ସୁଧାରର ଆବଶ୍ୟକତା ଥାଏ। ଆପଣ କହିବେ, କ'ଣ ଭାରତରେ ଏମିତି କ'ଣ ଅସଜଡ଼ା ହେଇଗଲା ଯେ ଭାରତକୁ ସୁଧାରର ଆବଶ୍ୟକତା ଅଛି? ବିଲକୁଲ ବି ନୁହଁ। କିନ୍ତୁ ଆମେରିକା କହିବା କଥା ଯେ ଭାରତ ଯେଉଁ ରୁଷ ସହିତ ଯେଉଁ ବିଜନେସ୍ କରୁଛି, ରୁଷ ସହିତ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର କିଣୁଛି, ରୁଷ ଠାରୁ ତେଲ କିଣୁଛି, ସେଥିପାଇଁ ଆମେ ଭାରତ ଉପରେ ବର୍ତ୍ତମାନ ସମୟରେ ସାଙ୍କସନ୍ ଲଗେଇବୁ। କିନ୍ତୁ ଆପଣ ଗତ ଦିନ ଗୁଡ଼ିକରେ ଦେଖିବେ, କ'ଣ ଭାରତ ଉପରେ କେବେ ବି ସାଙ୍କସନ୍ ଲାଗିନି? ହଁ, ଭାରତ ଉପରେ ସାଙ୍କସନ୍ ଲାଗିଛି। କିନ୍ତୁ ଏଇ ଯେଉଁ ସାଙ୍କସନ୍ ଲାଗିଥିଲା, ଏ ସାଙ୍କସନ୍ ଲାଗିଥିଲା ପରମାଣୁ ବୋମାର ଟେଷ୍ଟିଂ ବେଳେ। ଯେତେବେଳେ ବାଜପେୟୀଙ୍କ ଟାଇମରେ ପରମାଣୁ ବୋମାର ଟେଷ୍ଟିଂ କରାଯାଇଥିଲା, ସେତେବେଳେ ଆମେରିକା ଭାରତ ଉପରେ ସାଙ୍କସନ୍ ଲଗେଇଥିଲା। ଏବଂ ଏଇ ଯେଉଁ ସାଙ୍କସନ୍ ସେ ଥିଲା, ବହୁତ ହି ବିକଟାଳ ରୂପ ନେଇଥିଲା, ବହୁତ ହି ଆମେରିକା ବହୁତ ବିରକ୍ତ କରେଇଥିଲା। ଏତେ ସାଙ୍କସନ୍ ଲଗେଇ ଦେଇଥିଲା ଯେ ଭାରତ ସେ ସମୟରେ କୌଣସି ପ୍ରକାରର କେଉଁ ଦେଶ ସହିତ ବି ଭାରତ ଟ୍ରେଡ୍ ହିଁ କରିପାରୁନଥିଲା। ଏବଂ ଏବେ ଗୋଟେ ସେଇଭଳି ପରିସ୍ଥିତି ଆମକୁ ପୁଣି ଥରେ ଦେଖିବାକୁ ମିଳୁଛି, ଯେଉଁଠିକି ଭାରତ କେଉଁ ଦେଶ ସହିତ ବି ଟ୍ରେଡ୍ କରିବାକୁ, ଯେଉଁ ଦେଶ ସହିତ ଭାରତ ଭାବୁଛି ଯେ ଏ ଦେଶ ସହିତ ଟ୍ରେଡ୍ କଲେ ଆମର ଭଲ ହେବ, ଭାରତ ସେମାନଙ୍କ ସାଙ୍ଗରେ ଟ୍ରେଡ୍ ହିଁ କରିପାରୁନି। କାରଣ ରୁଷକୁ ଆପଣ ଦେଖନ୍ତୁ, ଏତେ ଶସ୍ତାରେ ତେଲ, ଏତେ ଶସ୍ତାରେ ଯୁଦ୍ଧାସ୍ତ୍ର, ଏତେ ଉନ୍ନତ ମାନର ଯୁଦ୍ଧାସ୍ତ୍ର ରୁଷ ଆମକୁ ଦଉଛି। କିନ୍ତୁ ଆମେରିକା କହିବା କଥା ଯେ ଆପଣ ରୁଷ ସହିତ କୌଣସି ପ୍ରକାର ବିଜନେସ୍ କରନ୍ତୁନି, କୌଣସି ପ୍ରକାର ବାଣିଜ୍ୟ ଟ୍ରେଡ୍ କିଛି କରନ୍ତୁନି ଆପଣ। ଏଇଟା କ'ଣ ସମ୍ଭବ କି? ବିଲକୁଲ ବି ସମ୍ଭବ ନୁହଁ। ତ ଭାରତ ଏଇ ଜିନିଷକୁ ଅଣଦେଖା କରିଥିଲା ଏବଂ ସେଥିପାଇଁ ଭାରତ ଉପରେ ସାଙ୍କସନ୍ ଲାଗିଲା ବା ଟାରିଫ ଉପରେ ଯେଉଁ ଟାରିଫଟା ଲାଗେ, ଯେଉଁଟାକି କୁହନ୍ତି ପେନାଲିଟି ଟାରିଫ, ତ ସେଇଟା ବର୍ତ୍ତମାନ ସମୟରେ ଭାରତ ଉପରେ ଲାଗିସାରିଛି। ଯେଉଁଥିପାଇଁ ଭାରତ ଯୋଗୁଁ, ଯେଉଁ କାରଣ ଯୋଗୁଁ ଭାରତ ବର୍ତ୍ତମାନ ସମୟରେ ନା ତ ଆମେରିକା ସହିତ ବିଜନେସ୍ କରିପାରୁଛି, ନା ତ ଆମେରିକାକୁ ଭାରତ ସେ ଅନୁମତି ଦେଉଛି ଯେ ଭାରତ ଭିତରେ ଆସିକି ସେମାନେ ବିଜନେସ୍ କରିପାରିବେ। କାରଣ ଯେଉଁ ଦେଶ ଆମ ଉପରେ ଏତେ ଟାରିଫ ଲଗେଇ ଦେଉଛି, ତ ଆମର ବି କୌଣସି ନା କୌଣସି କର୍ତ୍ତବ୍ୟ ରହୁଛି ଯେ ଆମେ ବି ତାଙ୍କୁ ଆମ ଦେଶ ଭିତରକୁ ଅନୁମତି ଦେବାନି। ତ ଭାରତ ବି ସେଇ କଥା ହିଁ କରିଛି ଯେ ଆମେରିକାକୁ ଭାରତ ଭିତରେ ବି କୌଣସି ପ୍ରକାର ବିଜନେସ୍ କରିବାକୁ ଦିଆଯାଉ ନାହିଁ। ଅନେକ ଗୁଡ଼ିଏ ଆମେରିକାର ଯେଉଁ ଯେଉଁ ଜିନିଷ ଗୁଡ଼ିକ ଭାରତ ଭିତରେ ବିକ୍ରି ହେଉଥିଲା, ସେଗୁଡ଼ିକର ଦରଦାମ ବର୍ତ୍ତମାନ ସମୟରେ ବହୁତ ବଢ଼ିଯାଇଛି। ଏବଂ ଆପଣଙ୍କୁ ଗୋଟେ ଜିନିଷ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ, 2025ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗୋଟେ ଦେଶ ସହିତ ଭାରତ ବହୁତ ବିଜନେସ୍ କରୁଥିଲା। ଆପଣ ବି ଦେଖିବେ ଯାଇକିରି, ଅନେକ ଗୁଡ଼ିଏ ଡାଟା ରହିଛି ଇଣ୍ଟରନେଟରେ, ଆପଣ ଯାଇକି ଦେଖିବେ, ସେଠି ଆପଣଙ୍କୁ ଜାଣିବାକୁ ମିଳିବ ଯେ ଆମେରିକା ହିଁ ସେଇ ଦେଶ ଥିଲା ଯାହା ସହିତ ଭାରତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 2025ରେ ସବୁଠାରୁ ଅଧିକ ଟ୍ରେଡ୍ ବା ବାଣିଜ୍ୟ କରୁଥିଲା। କିନ୍ତୁ ଆମେରିକା ଯେଉଁଭଳି ଭାବରେ ଟାରିଫର ଗେମ୍ ଖେଳିଲା, ଯେଉଁଭଳି ଭାବରେ ଟିକସ ଲଗାଯିବା, ଟାରିଫ ଲଗାଯିବା, ତା ସହିତ ଯେଉଁଭଳି ଭାବରେ କଟକଣା ବା ସାଙ୍କସନ୍ ଲଗେଇବା, ଯେଉଁଭଳି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିଲା, ଯେଉଁଭଳି ଗେମ୍ ଖେଳିଲା ଆମେରିକା, ତ ସେଥିପାଇଁ ବର୍ତ୍ତମାନ ସମୟରେ ଆମେରିକାର ହାତ ଛାଡ଼ିବାକୁ ପଡ଼ିଲା ଭାରତ। ମାନେ ଆମେ ଏବେ ଆମେରିକା ସହିତ କୌଣସି ସମ୍ପର୍କ ନାହିଁ, ଆମେରିକା ସହିତ ଆମେ କୌଣସି ବି ବିଜନେସ୍ ବର୍ତ୍ତମାନ ସମୟରେ କରୁନାହାନ୍ତି। କିନ୍ତୁ ଆପଣ ଦେଖିବେ ଯେ ଭାରତ ପାଖରେ ଅନେକ ଗୁଡ଼ିଏ ଜିନିଷର ଅଭାବ ଅଛି, ଯେଉଁ ଜିନିଷ ଗୁଡ଼ାକ ଭାରତ ଆଣିବା ଦରକାର। ଏବଂ ଭାରତ ପାଖରେ ଏମିତି ବି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ଜିନିଷ ଗୁଡ଼ାକ ଯଦି ଭାରତ ନିଜ ପାଖରେ ରଖେ, ତାହେଲେ ବି ଅନେକ ଦିନ ଯାଏଁ ରଖିପାରିବନି, ତାକୁ ବି ଆମେ ଦବା ଦରକାର। ତ ଏଇ ଯେଉଁ ଦବା ଏବଂ ନେବା ପ୍ରୋସେସରେ, ଏଇ ନବା ପ୍ରକ୍ରିୟାରେ ଗୋଟେ ଦେଶ ସହିତ ଭାରତ ବର୍ତ୍ତମାନ ସମୟରେ ବିଜନେସ୍ ଆରମ୍ଭ କରିଛି ଏବଂ ସିଏ ଆଉ କେହି ନୁହଁ, ସିଏ ହେଉଛି ଚୀନ। ଆପଣ ଦେଖିବେ, ଯେଉଁ ଦେଶ 2021 ଟାଇମ୍ରେ ଭାରତ ଭିତରକୁ ପଶି ଆସୁଥିଲା, ଭାରତର ଅନେକ ଗୁଡ଼ିଏ ସୈନିକଙ୍କୁ ମାରି ମଧ୍ୟ ଦେଇଥିଲା, ସେ ଦେଶ ସହିତ ବର୍ତ୍ତମାନ ସମୟରେ ଭାରତ ବିଜନେସ୍ କରିବା ପାଇଁ ବାଧ୍ୟ ହେଇଛି। ବର୍ତ୍ତମାନ ସମୟରେ ଆମ ପାଖରେ କୌଣସି ରାସ୍ତା ହିଁ ନାହିଁ। ଚୀନ ଠାରୁ ବିଜନେସ୍ ଯଦି ବନ୍ଦ କରିଦେବା, ତାହେଲେ ଯେଉଁ ବିଜନେସଟା ଆମେରିକା ସହିତ ଭାରତ କରୁଥିଲା, ସେଇଟା ବର୍ତ୍ତମାନ ସମୟରେ ହେଇପାରୁନି। ଏବଂ ଭାରତ ଯଦି ଚୀନ ସହିତ ବି ବିଜନେସକୁ ବନ୍ଦ କରିଦିଏ ସମ୍ପୂର୍ଣ୍ଣ, ଯେଉଁଭଳି ଭାବରେ ବନ୍ଦ ହେଇକରି ପଡ଼ିଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ତାହେଲେ ଭାରତର ସ୍ଥିତି ଧୀରେ ଧୀରେ ଆଗକୁ ବିଗିଡ଼ିଥାନ୍ତା। ତେଣୁ କରିକି ଭାରତ ବର୍ତ୍ତମାନ ସମୟରେ ଚିନ୍ତା କରିଛି ଯେ ଚୀନ ସହିତ ବି ବିଜନେସ୍ ଆରମ୍ଭ କରିବା ନିହାତି ଜରୁରୀ। ଯେତେ ପର୍ଯ୍ୟନ୍ତ ଆମେରିକାର ମୁଣ୍ଡର ସ୍ଥିତି ଠିକ୍ ହେଇନି, ସେତେ ପର୍ଯ୍ୟନ୍ତ ଚୀନ ସହିତ ଭାରତର ବିଜନେସ୍ ରହିବ। ଏବଂ ଏଇ ଯେଉଁ ଚୀନ ସହିତ ଯେତେବେଳେ ବିଜନେସ୍ ପୁଣି ଥରେ ଆରମ୍ଭ ହେଲା, ଏ ନେଇକିରି ରୁଷ ବହୁତ ଖୁସି। କାରଣ ଆପଣ ଦେଖିବେ, ରୁଷ ଗୋଟେ ଏମିତି ଦେଶ ଥିଲା ଯିଏକି ଭାରତ ସହିତ କେବଳ ବିଜନେସ୍ ସେମାନେ କରୁନଥିଲେ, ଚୀନ ସହିତ ମଧ୍ୟ ସେମାନେ ସେଇଭଳି ଭାବରେ ବିଜନେସ୍ କରୁଥିଲେ, ଯେଉଁଭଳି ଭାରତ ସହିତ ସେମାନେ ଡିଲ୍ କରୁଥିଲେ। ଆପଣ ଦେଖିବେ, S-400 ମଧ୍ୟ ରୁଷ ଚୀନକୁ ବି ଦେଇଛି, ଯୋଉଟାକି ଡିଫେନ୍ସ ସିଷ୍ଟମ। ଆପଣ ଜାଣିଛନ୍ତି ଯେ ଭାରତ ପାଖରେ ବି ଯୋଉଟା ଅଛି, ସେଟାକୁ ସେମାନେ ଚୀନକୁ ମଧ୍ୟ ଦେଇଛନ୍ତି। ତ ରୁଷ ଏଠାରେ ବହୁତ ଖୁସି ଯେ ଏସିଆ ମହାଦେଶର ଦୁଇଟି ବଡ଼ ବଡ଼ ଶକ୍ତି ପୁଣି ଥରେ ଏକାଠି ହେଇଛନ୍ତି ଏବଂ ୟା ପଛରେ ଆମେରିକାର ହିଁ ହାତ ଅଛି। ଯୋଉ ଦୁଇଟା ଦେଶ ବର୍ତ୍ତମାନ ସମୟରେ ଏକାଠି ହେଇଛନ୍ତି, ଏ ନେଇକିରି ଆମେରିକାର ବହୁତ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଗଲାଣି ଯେ ଯୋଉ ଦୁଇଟା ଦେଶ ଏତେ ଲଢୁଥିଲେ, ସେମାନେ ମୋ ଯୋଗୁଁ, ମାନେ ଆମେରିକା ଯୋଗୁଁ ବର୍ତ୍ତମାନ ସମୟରେ ଏକାଠି ହେଇଯାଉଛନ୍ତି, ବିଜନେସ୍ ବର୍ତ୍ତମାନ ସମୟରେ ପୁଣି ଥରେ ଆରମ୍ଭ ହେଇଯାଉଛି। ତ ୟାର ଆଗକୁ କ'ଣ ପରିସ୍ଥିତି ରହିବ, କେଉଁଭଳି ଭାବରେ ଏ ଜିନିଷକୁ କେତେ ଦୂର ଯାଏଁ ଚୀନ ନେଇକି ଯିବାକୁ ଚାହୁଁଛି, ସେ କଥା ଆମକୁ ଆଗକୁ ଜଣାପଡ଼ିବ। କିନ୍ତୁ ଏବେ ରୋଡ ମାଧ୍ୟମରେ ପୁଣି ଥରେ ଭାରତ ଚୀନ ସହିତ ବିଜନେସ୍ କରିବା ଆରମ୍ଭ କରିଛି। ଆଉ ହେଲା ସବୁଠୁ ବଡ଼ କଥା, ଗୋଟେ ଜିନିଷ ଯେଉଁଟାକି ଆପଣ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ଯେ ଯେଉଁ ଟିକଟକ୍ ବନ୍ଦ ହେଇଯାଇଥିଲା ଭାରତରେ, ସେଇଟା ପୁଣି ଥରେ ଫେରିପାରେ। ଫେରିବ ନ ଫେରିବ, ସେ କଥା ତ ଆମକୁ ଆଗକୁ ଜଣାପଡ଼ିବ। ଯେ ଯାହା ଯେତିକି ବର୍ତ୍ତମାନ ସମୟରେ ଆମକୁ ଜାଣିବାକୁ ମିଳୁଛି ଇଣ୍ଟରନେଟ୍ ମାଧ୍ୟମରେ, ତ ସେଇଟା ହେଉଛି ଟିକଟକ୍ ପୁଣି ଥରେ ଭାରତକୁ ଫେରି ଆସିପାରେ। ଟିକଟକ୍ ବନ୍ଦ ହେବାର ସବୁଠାରୁ ବଡ଼ କାରଣ ଥିଲା କ'ଣ ନା, ଲୋକଙ୍କର ଯେଉଁ ପ୍ରାଇଭେଟ ଡାଟା ଗୁଡ଼ାକ ଥିଲା, ସେଗୁଡ଼ାକ ସେମାନେ ଚୀନ ଭିତରକୁ ପଠାଉଥିଲେ। ଏବଂ ଚୀନ ମଧ୍ୟ ସେ ସମୟରେ କହିଥିଲା ଯେ ଆପଣ ଯଦି ଚାହୁଁନାହାନ୍ତି ଯେ ଆମର ସଫ୍ଟୱେୟାରକୁ ବ୍ୟବହାର କରିବାକୁ, ତାହେଲେ ଆମେ ତା ଦେହରେ ବହୁତ ଗୁଡ଼ିଏ ଚେଞ୍ଜ ଆଣିବୁ। କିନ୍ତୁ ସେତେବେଳକୁ ଚୀନ ନିଜେ ହିଁ ଭାରତ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ବିଗାଡ଼ି ସାରିଥିଲା। ଭାରତ ଭିତରକୁ ସେମାନେ ସୈନିକ ନେଇକି ପଶିଯାଇଥିଲେ ଏବଂ ଭାରତ ବାଧ୍ୟ ହୋଇକି ଚୀନ ସହିତ ସମ୍ପୂର୍ଣ୍ଣ ବିଜନେସକୁ ଠପ୍ କରିବାକୁ ପଡ଼ିଲା। ତାଙ୍କର ସଫ୍ଟୱେୟାର ଗୁଡ଼ାକୁ ମଧ୍ୟ ଭାରତ ବନ୍ଦ କରେଇଲା। ତ ଏବେ ଭଳି ସ୍ଥିତିରେ ଶତ୍ରୁର ହାତ ଧରିବାକୁ ଭାରତ ବାଧ୍ୟ ହୋଇଛି ଏବଂ ଏଇଟା କେତେ ଦୂର ଯିବ, କ'ଣ ହବ ୟା ଦେହରେ, ତାକୁ ତ ଆମକୁ ଆଗକୁ ଜଣାପଡ଼ିବ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ ନା, ନେପାଳ, ଆପଣ ଜାଣିଛନ୍ତି ଯେ ନେପାଳ ଭାରତର ଗୋଟେ ବହୁତ ଭଲ ବନ୍ଧୁ ଦେଶ। କିନ୍ତୁ ଏଠି ନେପାଳ କ'ଣ କରିଛି? ନେପାଳ ତିନିଟା ଜାଗା ଯୋଉଟାକି ଭାରତର ଜାଗା, କିନ୍ତୁ ନେପାଳ କହୁଛି ଯେ ଏଇଟା ହେଉଛି ଭାରତର ଜାଗା ନୁହେଁ, ଏଇଟା ହେଉଛି ପ୍ରକୃତରେ ନେପାଳର। ସେ ତିନିଟା ଜାଗା ଆପଣ ଜାଣିଛନ୍ତି। ସେ ତିନିଟା ଜାଗା ହେଉଛି କଳାପାଣି, ଲିପୁଲେଖ, ଲିମ୍ପିୟାଧୁରା। ଏ ତିନିଟା ଜାଗାକୁ ନେପାଳ କହିବା କଥା ଯେ ଏଇଟା ହେଉଛି ଆମର। ତ ଏଇ ଯୋଉ ରାସ୍ତା ପଟେ ଭାରତ ଏବଂ ଚୀନ ଯାଉଛନ୍ତି, ବିଜନେସ୍ କରୁଛନ୍ତି, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ଏ ରାସ୍ତା ପଟେ ସେମାନେ ଯାଉଛନ୍ତି, ତାହେଲେ ନେପାଳର ଅନୁମତି ନେବାକୁ ପଡ଼ିବ। ତ ଭାରତ ସରକାର ମଧ୍ୟ ଏଇ ଜିନିଷକୁ ସ୍ପଷ୍ଟ କରେଇଲେ ଯେ ଆପଣ ଯୋଉ ଦେଖୁଛନ୍ତି ଯେ ଏଇ ତିନିଟା ଜାଗା ଆପଣଙ୍କର, ସେଇଟା ପ୍ରକୃତରେ ଠିକ ନୁହେଁ। ପ୍ରକୃତରେ ହେଉଛି ଭାରତର ଏଇ ତିନିଟା ଜାଗା ଏବଂ ଭାରତ ଯଦି ନିଜ ଜାଗା ଭିତରେ ଯଦି କୌଣସି ପ୍ରକାରର ଗାଡ଼ି ଚଲେଇଲା, କୌଣସି ପ୍ରକାରର ବିଜନେସ୍ କଲା, ଟ୍ରେଡ୍ କଲା, ତାହେଲେ ଏଥିରେ ଆପଣଙ୍କର ଅନୁମତି ନେବାର ଆମର କୌଣସି ଉଚିତ ନୁହେଁ। ତ ଏ ଜିନିଷ ବର୍ତ୍ତମାନ ସମୟରେ ନେପାଳ ଆରମ୍ଭ କରିଛି ଯେ ଯଦି ଭାରତ ଅନୁମତି ନ ନିଏ, ତାହେଲେ ଆମେ ଭାରତ ଉପରେ କଡ଼ା ପଦକ୍ଷେପ ନେବୁ। ତ ଭାରତର ଜାଗାକୁ ଏବେ ନେପାଳ ନିଜର ବୋଲି କହୁଛି ଏବଂ ଏଇଭଳି ଯଦି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିଲା, ତାହେଲେ ଭାରତ ମଧ୍ୟ ନେପାଳ ଉପରେ କଡ଼ା ପଦକ୍ଷେପ ନେଇପାରେ। କ'ଣ ହବ ଆମକୁ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଜାଣିବାକୁ ମିଳିବ। କିନ୍ତୁ ଭାରତ ଉପରେ କ'ଣ ପାଇଁ ସାଙ୍କସନ୍ସ ଲଗେଇଲା, ତାର ଗୋଟେ ବହୁତ ବଡ଼ ରହସ୍ୟ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଖୋଲିକି କହିବି। ନିଶ୍ଚୟ ଚ୍ୟାନେଲ ସହିତ ଯୋଡ଼ିକି ଥିବେ ଆଉ ଆମର ଅଲଗା ଭିଡ଼ିଓଜ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖୁଥିବେ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ମୋର କଥା ହେବା।